ସମସ୍ତ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ନ୍ୟୁଜ୍ ଅପଡେଟ୍ 10 ନେଇକି ଆସିଛୁ ଆପଣଙ୍କ ପାଇଁ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ନ୍ୟୁଜ୍ ଅପଡେଟ୍ ଯେତେ ଆମେ ଦେଉଛୁ ଆପଣଙ୍କ ପାଇଁ, ହୋଲ୍ ଏଜୁକେସନ ନ୍ୟୁଜ୍ ଆପଣଙ୍କୁ ଅପଡେଟ୍ ରଖୁଛୁ ଏବଂ ଆପଣ ମଧ୍ୟ ଭଲ ରେସ୍ପନ୍ସ କରୁଛନ୍ତି, ସେଥିଲାଗି ବହୁତ ଖୁସି ଲାଗୁଛି। ଓକେ, ତ ଆଜିର ପାଞ୍ଚଟି ଯେଉଁ ରହିଛି ନ୍ୟୁଜ୍ ଅପଡେଟ୍ ରହିଛି, ମୁଁ ଆପଣଙ୍କୁ ତା ଉପରେ ଧାରଣା ଦେବି। ତାପରେ ଆପଣଙ୍କୁ କହିବାକୁ ଅଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆପଣ ସମସ୍ତ ଏଜୁକେସନ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ଆଉ କ'ଣ ଦରକାର? ଏଜୁକେସନ ରିଲେଟେଡ୍ ସବୁ ଜିନିଷ ଆପଣଙ୍କୁ ମିଳିପାରିବ ଚ୍ୟାନେଲରେ। ଆପଣଙ୍କୁ ସ୍କୁଲଠୁ ଆରମ୍ଭ କରି, ପୋଷ୍ଟିଂଠୁ ଆରମ୍ଭ କରି, ଏକ୍ଜାମ ପେପରଠୁ ଆରମ୍ଭ କରି ସବୁ ଜିନିଷ ରିଭ୍ୟୁ ମିଳିପାରିବ। ଦେନ୍ ଯେଉଁ 10ଟା ଅପଡେଟ୍ ଅଛି, ସେ ଅପଡେଟ୍ ଆପଣଙ୍କୁ ଦେବି। କିନ୍ତୁ ତା ପୂର୍ବରୁ କହିଛି, ଆପଣ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ ଏତେ ସଫିସିଏଣ୍ଟ ହେଇପାରିବନି। ଆମେ ଟେଲିଗ୍ରାମର ଗ୍ରୁପ୍ ଦେଇଛୁ ଡେସ୍କ୍ରିପସନ୍, ଆପଣ ଜଏନ୍ କରିପାରିବେ। ଆମକୁ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଫଲୋ କରିପାରିବେ ଏବଂ ହାଲୋ ଆପ୍ଲିକେସନ ଯଦି ଆପଣ ଅଛନ୍ତି, ଦେନ୍ ଆପଣ ଫଲୋ କରିପାରିବେ। ଆମେ ସେଠି ଆଭେଲେବଲ୍ ଅଛୁ। ଆପଣ କ୍ରିଏଟିଭ୍ ଏଜୁକେସନ ସର୍ଚ୍ଚ କରିଦିଅନ୍ତୁ, ଆପଣ ପାଇଯିବେ। ଓକେ, ଦେନ୍ ନେକ୍ସଟ ଦେଖନ୍ତୁ, ଓଟିଇଟି ସମସ୍ୟା। ଓକେ, ଫାର୍ଷ୍ଟ ଅପଡେଟ୍ ଆମର ରହିଛି ଓଟିଇଟି ସମସ୍ୟା। ରାସ୍ତାରେ ଶିକ୍ଷକ ଦେବା ପାଇଁ, ଶିକ୍ଷକ ଧାରଣା ଦେବା ପାଇଁ ଆନ୍ଦୋଳନ ସଜବାଜ ହେଇସାରିଲାଣି ଏବଂ ତାଙ୍କର ସଂଘ ତରଫରୁ ଅଫିସିଆଲ ନୋଟିସ୍ ଜାରି କରାଯାଇଛି, ସେଟା ବି ଆପଣ ଦେଖିନେବା। ଦେନ୍ ନେକ୍ସଟ ରହିଛି ଆପଣଙ୍କର 2 ନମ୍ବର ପଏଣ୍ଟରେ ଓଡ଼ିଆ ପ୍ରଶ୍ନପତ୍ରରେ ଇଂରାଜୀ, ବଙ୍ଗଳା, ତେଲୁଗୁ ଭାଷା। ଓକେ, ତ ଆପଣ ଦେଖିଥିବେ ଓଟିଇଟି ଗୋଟେ ଆସିଲା ରୁଡ଼କମ୍ ଗୋଟେ ଶବ୍ଦ ଆସିଲା, ମୋ ମନେ ପଡୁଛି, ଓଡ଼ିଆରେ ଆସିଥିଲା ରୁଡ଼କମ୍ର ଆପଣ ପ୍ରତିଶବ୍ଦ କୁହନ୍ତୁ। ମାନେ ଭେରି ମାନେ ଆପଣଙ୍କର ମାନେ ଇରେସ୍ପନ୍ସିବଲ ହେଉଛି ଓଟିଇଟି ପରୀକ୍ଷା। ଦେନ୍ ସେ ଇଂରାଜୀ, ବଙ୍ଗଳା ଏବଂ ତେଲୁଗୁ ଭାଷାରେ ଆସିଛି ବୋଲି ପ୍ରଶ୍ନ କୁହାଯାଉଛି। ସେକେଣ୍ଡ ଅପଡେଟ୍ ରହିଛି ଏବଂ ଥାର୍ଡ ଅପଡେଟ୍ରେ ଆପଣ ରହିଛି ଗୁଣାତ୍ମକ ଶିକ୍ଷା ପ୍ରହସନ। ଗୁଣାତ୍ମକ ଶିକ୍ଷା ପ୍ରକୃତରେ ପ୍ରହସନ ପାଲଟି ଯାଇଛି ଏବଂ କେଉଁଠି ପାଲଟି, ତାର ଉଦାହରଣ କେଉଁଠି ଆମେ ପାଇବା? ସବୁଠି ପାଇବା, କିନ୍ତୁ ଗୋଟେ ଉଦାହରଣ ଆପଣଙ୍କୁ ଦେଖେଇବି, ଆପଣ ଦେଖିପାରିବେ। ଓକେ, ଦେନ୍ ନେକ୍ସଟ ରହିଛି ଆପଣଙ୍କର 4 ନମ୍ବର ଅପଡେଟ୍ ରହିଛି ଶିକ୍ଷକ ଆନ୍ଦୋଳନକୁ ଝଟକା। ଓକେ, ଶିକ୍ଷକ ଆନ୍ଦୋଳନକୁ ଝଟକା ଲାଗିଛି। ଜଣେ ଶିକ୍ଷକଙ୍କୁ ବହିଷ୍କୃତ କରାଯାଇଛି, 2 ଜଣଙ୍କୁ ନିଲମ୍ବନ କରାଯାଇଛି, 15 ଜଣଙ୍କର ଏଗେନଷ୍ଟରେ ଶୋ କଜ ନୋଟିସ୍ ଜାରି କରାଯାଇଛି। ସେ ବିଷୟରେ ମଧ୍ୟ କ୍ଲିୟର ଅପଡେଟ୍ ଦେଖିନେବା। ଦେନ୍ 5 ନମ୍ବର ପଏଣ୍ଟ ରହିଛି ଅଣ୍ଡା ଦେଲେ ସ୍କୁଲ ଖୋଲିବ। ଓକେ, ଗୋଟେ ସ୍କୁଲରେ 2 ମାସ ହେଲା ଅଣ୍ଡା ଦିଆଯାଏ ନାହିଁ। କ'ଣ ପାଇଁ ଦିଆଯାଏ ନାହିଁ, କ'ଣ ରହିଛି ପରିସ୍ଥିତି ଏବଂ ଅଭିଭାବକମାନେ ସ୍କୁଲରେ ତାଲା ପକାଇଛନ୍ତି, ସେ ରିଗାର୍ଡିଂ ମଧ୍ୟ ଗୋଟେ ଅପଡେଟ୍ ରହିଛି, ଦେଖିନେବା। ତ ଏଇସବୁ ଅପଡେଟ୍ ଆପଣ ଜାଣିପାରିବେ କେବଳ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ ଆଇଡିଆରେ। ଆପଣଙ୍କୁ ସବୁ ପ୍ରକାର ଆସିଷ୍ଟାନ୍ସ ଯୋଗାଇ ଦିଆଯାଉଛି। ତ ଆପଣମାନଙ୍କ ରେସ୍ପନ୍ସିବିଲିଟି ବି ଏତିକି ଅଛି, ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଦେଖିବା ଯାହା ବି ରହିଛି ଇନଫର୍ମେସନ ଦେଖିନେବା ଏବଂ ଜାଣିବା।
ଦେଖିନିଅନ୍ତୁ, ଯେଉଁ ଏକ୍ସ କ୍ୟାଡର ଅଛନ୍ତି ଟିଚର ସଂଗଠନ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଆଉ ଦେଖେଇଥିଲି ମଧ୍ୟ, ସେମାନେ ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି ଓଟିଇଟି ପ୍ରଶ୍ନପତ୍ରର ଯେଉଁ ବ୍ୟାପକ ତ୍ରୁଟି ନେଇକି। ତ ଆପଣ ଦେଖିନିଅନ୍ତୁ, ତାଙ୍କର ରହିଛନ୍ତି ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ, ନମ୍ବର ବି ଅଛି, ଆପଣ କ'ଣ କରିପାରିବେ। ଦେଖନ୍ତୁ, president, then working president, then ଆପଣଙ୍କର କ୍ୟାସିୟର ଯିଏ ଅଛନ୍ତି, ଦେନ୍ ଆପଣଙ୍କର ସେକ୍ରେଟାରୀ ଏବଂ ଜେନେରାଲ ସେକ୍ରେଟାରୀ ସମସ୍ତେ ଅଛନ୍ତି, ଆପଣ କ'ଣ କରିପାରିବେ। ନେକ୍ସଟ ଆମେ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଓଟିଇଟି ପ୍ରଶ୍ନପତ୍ର ବ୍ୟାପକ ତ୍ରୁଟିକୁ ବିରୋଧ କରି ସହକାରୀ ଶିକ୍ଷକ ମହାସଂଘର ଆନ୍ଦୋଳନ ସଜବାଜ। ଓକେ, ଦେଖନ୍ତୁ, ରାଜ୍ୟର ସରକାର ଓଟିଇଟି ନିୟନ୍ତ୍ରଣ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କଟକକୁ ଦାୟିତ୍ୱ ଦେଇଛନ୍ତି। ବର୍ଷକୁ ଦୁଇଥର ଓଟିଇଟି ପରୀକ୍ଷା ହେବା ନିୟମ ନା, ଏଇଟା ଗୋଟେ କଥା ମୁଁ କହିବି, ବର୍ଷକୁ ଦୁଇଥର ମ୍ୟାକ୍ସିମମ୍ ଆଣ୍ଡ ବର୍ଷକୁ ଥରେ ମିନିମମ୍। ଓକେ, ଥିଲାବେଳେ ଏହାର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଏପଟେ ରାଜ୍ୟରେ ଗଣଶିକ୍ଷକ ଶିକ୍ଷା ସହାୟକମାନେ ଓଟିଇଟି ଯୋଗ୍ୟତା ହାସଲ କଲେ ନିୟମିତ ହେବା ପାଇଁ ନିର୍ଦ୍ଦେଶ ଥିବାରୁ ସେମାନେ ନିୟମିତ ହେବାରୁ ବଞ୍ଚିତ ହେଉଛନ୍ତି। ଓଟିଇଟି ପରୀକ୍ଷାରେ କୌଣସି ନିର୍ଦ୍ଦିଷ୍ଟତା ନଥିବା ବେଳେ 2 ବର୍ଷ, ଦୀର୍ଘ 2 ବର୍ଷ ହେଲା ବ୍ୟବଧାନରେ 16/1/2019 ତାରିଖରେ ଓଟିଇଟି ପରୀକ୍ଷା ହୋଇଥିଲା ଏବଂ ସେହି ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ଆଳ ଦେଖାଇ ବୋର୍ଡ଼ କର୍ତ୍ତୃପକ୍ଷ ବିନା ତଦନ୍ତ ପ୍ରମାଣରେ ବାତିଲ କରିଦେଇଥିଲେ। ଫଳରେ 1,26,000 ଛାତ୍ରଛାତ୍ରୀ ପରୀକ୍ଷାର ହତାଶ ହୋଇଥିଲେ। କିଏ ଭାଇରାଲ ହେଲା, କେଉଁଠୁ ଭାଇରାଲ ହେଲା, ତାହା ଅଦ୍ୟାବଧି ପ୍ରମାଣିତ ହୋଇନାହିଁ। ଓକେ, ପ୍ରକୃତ ଦୋଷୀକୁ ଧରା ଯାଇ 1,26,000 ପରୀକ୍ଷାର୍ଥୀଙ୍କୁ ଏକତରଫା ନିଷ୍ପତ୍ତିରେ ମନ ଇଚ୍ଛା ଦଣ୍ଡିତ କରାଗଲା। ଜଣେ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପୂର୍ବରୁ ଦୀର୍ଘଦିନ ପ୍ରସ୍ତୁତ ହୋଇଥାଏ, କିନ୍ତୁ ବୋର୍ଡ଼ କର୍ତ୍ତୃପକ୍ଷ ଖାମଖିଆଲି ମନୋଭାବ ପାଇଁ ଏଇ ଯେଉଁ ପରିଶ୍ରମ ବୃଥା ହୋଇଛି। ତେଣୁ ଏଭଳି ଏକତରଫା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହଜାର ହଜାର ପରୀକ୍ଷାର୍ଥୀ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି। ଓକେ, ତ ଦେଖନ୍ତୁ, ମାମଲା ବର୍ତ୍ତମାନ ନ୍ୟାୟାଳୟରେ ବିଚାରାଧୀନ ରହିଛି। ବର୍ତ୍ତମାନ ଓଟିଇଟି ଉପରେ କେସ୍ ବି ହେଇସାରିଲାଣି। ଦେଖନ୍ତୁ, ଆପଣ ଏଠୁ ଜାଣିପାରୁଥିବେ। ଏବଂ ପରୀକ୍ଷାର ଯେଉଁ ବିଧି ବ୍ୟବସ୍ଥା ଅନୁଯାୟୀ ଅତି ବେଶୀରେ ଏକ ମାସ ମଧ୍ୟରେ ପୁନର୍ପରୀକ୍ଷା କରାଯିବା କଥା, କିନ୍ତୁ ବୋର୍ଡ଼ କର୍ତ୍ତୃପକ୍ଷ ତାହା ନ କରି 8 ମାସ ବିଳମ୍ବରେ ଗତ 5/8/2019 ତାରିଖ ଦିନଠୁ ତିନି ପର୍ଯ୍ୟାୟରେ ଓଟିଇଟି ପରୀକ୍ଷା କରୁଛନ୍ତି। ବାହାର ରାଜ୍ୟର ସଂସ୍ଥାରୁ ଟେଣ୍ଡର ଦେଇ ବୋର୍ଡ଼ କର୍ତ୍ତୃପକ୍ଷ ହାତ ବାନ୍ଧି ବସିଛନ୍ତି। ପରୀକ୍ଷାର୍ଥୀମାନେ ଓଡ଼ିଆ ଭାଷା ଚୟନ କରିଥିବା ବେଳେ ପ୍ରଶ୍ନପତ୍ରରେ ଭାଷାଗତ ସମସ୍ୟା ନ ରହିଥିବାରୁ ଅନେକ ପରୀକ୍ଷାର୍ଥୀ ସମସ୍ୟା ପ୍ରକାଶ କରିଛନ୍ତି ଏବଂ ଏହି ପ୍ରଶ୍ନପତ୍ରରେ ଅନେକ ତ୍ରୁଟି ସହିତ ଯେଉଁ ଭାଷା ଅନୁବାଦିତ ହୋଇଛି ତାହା ମାତୃଭାଷା ନ ହୋଇ ତେଲୁଗୁ, ବଙ୍ଗାଳୀ ବୋଲି ମନେ ହେଉଛି, ଯଦ୍ୱାରା ପରୀକ୍ଷାର୍ଥୀମାନେ ପ୍ରଶ୍ନ ଠିକ୍ ଭାବରେ ବୁଝିପାରିବାରେ ଅସହାୟତା ପ୍ରକାଶ କରୁଛନ୍ତି। ଏହାଦ୍ୱାରା ଅନଲାଇନ୍ ପରୀକ୍ଷା ପାଇଁ ବିଜ୍ଞାପନ ଠିକ୍ ଭାବରେ ସୂଚନା ଦିଆଯାଇ ପାରୁନାହିଁ ଏବଂ ଅନଲାଇନ୍ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ ଅଭ୍ୟାସ କରୁଥିବା ପ୍ରାୟ 45 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ କମ୍ପ୍ୟୁଟର ଜ୍ଞାନ ନଥିବା ବେଳେ ଚଳିତ ବର୍ଷର ଅନଲାଇନ୍ ଓଟିଇଟି ପରୀକ୍ଷା ମାନସିକ ସ୍ତରରେ ଆଘାତ ସୃଷ୍ଟି କରିଛି। ତ ଏଇଭଳି ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବା ପାଇଁ ବାହାର ଯେଉଁ ଜିଲ୍ଲାକୁ 250 କିଲୋମିଟର ନୁହେଁ, 400-500 କିଲୋମିଟର ବି ଭିଜିଟ୍ କରୁଛନ୍ତି ନିଶ୍ଚିତ ଭାବରେ। ଦେନ୍ ଏଇ ସଂସ୍ଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାହେଇଛି, ଯେଉଁ କୋଲକାତାର ଗୋଟେ ସଂସ୍ଥା ଏଜେନ୍ସି ନେଇଛି ଏଇଟା ପରୀକ୍ଷା ଗ୍ରହଣ କରିବା ପାଇଁ। ତ ଦେଖନ୍ତୁ, ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି କୁହାଯାଇଛି। ନଚେତ୍ ସମସ୍ତ ଓଟିଇଟି ପରୀକ୍ଷାର୍ଥୀ ନେଇ ମହାସଂଘ ରାସ୍ତାକୁ ଓହ୍ଲାଇବ। ଓକେ, ତ ଦେଖନ୍ତୁ, ତାପରେ ଆପଣଙ୍କର ସଂଘର ଯେଉଁ ସହକାରୀ ମହାସଂଘର ସଭାପତି ଶିବଲାଲ ସାହୁ, ସାଧାରଣ ସମ୍ପାଦକ ବୁଲୁ ବେହେରା, ମହାସଚିବ ତ୍ରିଲୋଚନ କର, ଉପଦେଷ୍ଟା ରମାକାନ୍ତ ନାୟକ ଏବଂ ଯେଉଁ କୋଷାଧ୍ୟକ୍ଷ ଅନିଲ କୁମାର ବେହେରା, ସୁଶାନ୍ତ ଜ୍ୟୋତିଷ ପ୍ରମୁଖ ଗଣମାଧ୍ୟମକୁ ଜଣାଇଛନ୍ତି ଏ ବିଷୟରେ। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ସେକେଣ୍ଡ ଅପଡେଟ୍ ରହିଛି ଓଟିଇଟି ପ୍ରଶ୍ନ ତ୍ରୁଟି, ପରୀକ୍ଷାର୍ଥୀ ଶିକ୍ଷକ ଚିନ୍ତାରେ। ଓଟିଇଟି ପ୍ରଶ୍ନପତ୍ର ଇଂରାଜୀ, ବଙ୍ଗଳା ଏବଂ ତେଲୁଗୁ ଭାଷାରେ, ଯାହା ମୁଁ ଆପଣଙ୍କୁ ଦେଖାଉଥିଲି, ଆପଣ କ୍ଲିୟର ସେ ବିଷୟରେ ଇନଫର୍ମେସନ୍ ପାଇସାରିଛନ୍ତି। ଦେନ୍ ନେକ୍ସଟ ଯିବା, ଆପଣ ଦେଖିଦିଅନ୍ତୁ, ନେକ୍ସଟ ରହିଛି ଯାହା ଗୁଣାତ୍ମକ ଶିକ୍ଷା ପାଲଟିଛି ପ୍ରହସନ। ଓକେ, ବରବେଡ଼ା ପ୍ରାଥମିକ ବିଦ୍ୟାଳୟର ଅବ୍ୟବସ୍ଥା ଆପଣ ଦେଖନ୍ତୁ, ଯେଉଁ ରହିଛି ସେ ସ୍କୁଲରେ। ପ୍ରଥମତଃ ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ବିଦ୍ୟାଳୟରେ ସର୍ବାଧିକ 18 ଜଣ ପିଲା ଆସୁଛନ୍ତି ବେଳେ ଅବଶିଷ୍ଟ 3 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆଦୌ ଆସୁନାହାନ୍ତି। ଓକେ, ତ ପଞ୍ଚମ ଶ୍ରେଣୀ ତାଙ୍କର ଅଛନ୍ତି ଏଠାରେ, ପ୍ରଥମ ଶ୍ରେଣୀରେ 2 ଜଣ, ଦ୍ୱିତୀୟ ଶ୍ରେଣୀରେ 5 ଜଣ, ତୃତୀୟ ଶ୍ରେଣୀରେ 6 ଜଣ, ଚତୁର୍ଥ ଶ୍ରେଣୀରେ 5 ଜଣ, ପଞ୍ଚମ ଶ୍ରେଣୀରେ 2 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତ ଏଇ ଯେଉଁ ଅବ୍ୟବସ୍ଥା ଦେଖନ୍ତୁ, ଏଇଠି ଗୁଣାତ୍ମକ ଶିକ୍ଷା କେଉଁ ଭଳି ଭାବରେ ହେଉଛି, ଏଇଟା ନିହାତି ଭାବେ ପ୍ରହସନ। ଓକେ, ନେକ୍ସଟ ଅପଡେଟ୍କୁ ଯିବା। ଆମର ରହିଛି ଭିସୁଟ। ଭିସୁଟ ଶିକ୍ଷକ ଆନ୍ଦୋଳନକୁ ଝଟକା। ଭିସୁଟ ଶିକ୍ଷକ ଆନ୍ଦୋଳନ ଯେଉଁ ହୋଇଥିଲା, ଜଣେ ବହିଷ୍କୃତ ହୋଇଛନ୍ତି, 15 2 ଜଣଙ୍କୁ ନିଲମ୍ବନ କରାହେଇଛି ଏବଂ 15 ଜଣଙ୍କୁ କାରଣ ନୋଟିସ୍ ଜାରି କରାଯାଇଛି। ସମ୍ବଲପୁର ଦେଖନ୍ତୁ, ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ଯେଉଁ ରହିଛି ବୈଷୟିକ ବିଦ୍ୟାଳୟ ଭିସୁଟର କୁଳପତି ପ୍ରଫେସର ଅଟଳ ଚୌଧୁରୀଙ୍କ ବହିଷ୍କାର ଦାବିରେ ଆନ୍ଦୋଳନରେ ବସିଥିବା ଶିକ୍ଷକଙ୍କ ସଂଘକୁ ମହଙ୍ଗା ପଡ଼ିଛି ଏବଂ ଯେଉଁ ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି, ଉପସଭାପତି, ସମ୍ପାଦକ ସମେତ 18 ଜଣ ବିରୁଦ୍ଧରେ କୁଳପତି କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ସଂଘର ସଭାପତି ତଥା ମେକାନିକାଲ ଇଞ୍ଜିନିୟରିଂ ବିଭାଗ ପ୍ରଫେସର ପୁଷ୍ପଲାଲ ଦାସଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ ଉପସଭାପତି ସେହି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ପାଣ୍ଡବ ପାତ୍ର ଏବଂ ସମ୍ପାଦକ IT ବିଭାଗର ପ୍ରଦୀପ୍ତ ଦାସଙ୍କୁ ନିଲମ୍ବନ କରାଯାଇଛି। ତ ଏହା ବ୍ୟତୀତ ଆପଣଙ୍କୁ ଯେଉଁମାନେ କୁଳପତିଙ୍କୁ ଲିଖିତ ଭାବେ ଉତ୍ତର ଦେବାକୁ ନିର୍ଦ୍ଦେଶ କରାଯାଇଛି ଆଉ 15 ଜଣଙ୍କୁ। ତ ଏଇଟା ନିହାତି ଭାବରେ ଗୋଟେ ଗଣତନ୍ତ୍ର ବିରୋଧ ମୁଁ ଭାବୁଛି। ଜଣେ ଯଦି କୁଳପତିଙ୍କ ବିରୁଦ୍ଧରେ କୌଣସି ମାନେ ଅଭିଯୋଗ ଆଣୁଥିଲେ, ଗୋଟେ କମିଟି ବସାଇବାର ଥିଲା, ମିଟିଂ କରିବାର ଥିଲା, ଦେନ୍ ତା ଉପରେ ଆକ୍ସନ୍ ନେବାର ଥିଲା। ଏଇଟା ଏକତରଫା ଗୋଟେ ହେଇଗଲା ଏବଂ ଏଇଟା ନିହାତି ଭାବେ ଗ୍ରହଣୀୟ ନୁହେଁ। ଓକେ, ତ ନିହାତି ଏ ବିଷୟରେ ବି ତାଙ୍କର ତର୍ଜମା ଚାଲିଛି ଏବଂ କେସ୍ ମଧ୍ୟ ହେଇସାରିଛି। ଦେଖନ୍ତୁ, ଦେନ୍ ରହିଛି ଏଇଟା ଫୋର୍ଥ ନମ୍ବର ଅପଡେଟ୍, ବସନ୍ତପୁର ସ୍କୁଲ ତାଲା ପକାଇଲେ ଅଭିଭାବକ। 2 ମାସ ହେଲା ଅଣ୍ଡା ମିଳିନି ସ୍କୁଲରେ ଏବଂ କ'ଣ ପାଇଁ ଅଣ୍ଡା ମିଳିନି, କ'ଣ କ'ଣ ଅସୁବିଧା ରହିଲା? ସରକାର କହିଛନ୍ତି ଗୋଟେ ଦିନ ବି ମଧ୍ୟାହ୍ନ ଭୋଜନ ବନ୍ଦ ହେବନି। ତାହେଲେ 2 ମାସ, 2 ମାସ ଅର୍ଥାତ୍ ଆପଣଙ୍କର ପାଖାପାଖି ଗୋଟେ ସପ୍ତାହରେ ଦୁଇଥର ମିଳୁଛି, ମାସକୁ 8 ଥର ମିଳୁଛି ଏବଂ 2 ମାସରେ ଆପଣଙ୍କୁ 16ଟା ଅଣ୍ଡା ପିଲା ଖାଇବା କଥା। ତାହେଲେ ଏଇଟା ଅଣ୍ଡା କ'ଣ ପାଇଁ ଦିଆଯାଏ ନାହିଁ? ଓକେ, ତ ଅଗଷ୍ଟ 15ରେ ନୂଆ ଡ୍ରେସ୍ ମିଳିବା କଥା, ସେଥିପାଇଁ ମଧ୍ୟ ନୂଆ ଡ୍ରେସ୍ ମିଳିନାହିଁ ସେ ସ୍କୁଲକୁ, ତେଣୁ ଅଭିଭାବକ ତାଲା ପକାଇଛନ୍ତି। ତ ଏ ଥିଲା ଆଜିର ଲାଷ୍ଟ ନ୍ୟୁଜ୍ ଅପଡେଟ୍ ଯାହା ମୁଁ ଆପଣଙ୍କୁ ଦେଇଥିଲି। କିନ୍ତୁ ସବୁଠୁ ମାନେ ଚିନ୍ତା କରିବାର ବିଷୟ ରହିଛି ଓଟିଇଟି ଏବଂ ସେ ବିଷୟରେ ସମସ୍ତେ ଚିନ୍ତା କରିବେ ନିହାତି ଭାବରେ ଏବଂ ସେ ବିଷୟରେ କେସ୍ ବି ହେଇସାରିଛି, ଯାହା ଆପଣ ଦେଖୁଥିଲେ, ମୁଁ ଆପଣଙ୍କୁ ଦେଖାଉଥିଲି। ଏବଂ ଶିକ୍ଷକ ମହାସଂଘର ଏସ୍ କାର୍ଡ଼ର ପ୍ରକାଶ ପାଇଛି ଆପଣଙ୍କ ବିଜ୍ଞପ୍ତିରେ। ତ ଯାହା ବି ହଉ, ଏ ଥିଲା ଆଜିର ଅପଡେଟ୍ ଏବଂ ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ପୁଣି ଆପଣ ଦେଖା ନୂଆ ଏଜୁକେସନ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଦିଅନ୍ତୁ।